ଆନନ୍ଦ, ଉଲ୍ଲାସ, ଆଗ୍ରହ, ଉଦ୍ଦୀପନା ମଧ୍ୟରେ ପାଳିତ ହୋଇଯାଇଛି ଗଣପର୍ବ ହୋଲି। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୀମିତ କରାଯାଇଥିଲେ ସୁଦ୍ଧା ନୀତିକାନ୍ତି ଓ ବିଧି ମୁତାବକ ପାଳିତ ହୋଇଯାଇଛି ରଙ୍ଗର ପର୍ବ ହୋଲି। ଗ୍ରାମ୍ୟ କମିଟି ଓ ମନ୍ଦିର ପରିଚାଳନା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଧାମୋହନ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ରାସବିହାରୀଙ୍କ ବସନ୍ତ ରାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେପରି ଗ୍ରାମର ଆରାଧ୍ୟ ଦେବତା ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶରତ ରାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହୋଲି ପର୍ବ ଅବସରରେ ଗୋପୀମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ଅବିରରେ ହୋଲି ଖେଳିବା ସହ ହୋଲି ଉତ୍ସବ ପାଳନ କରିଥିଲେ। ଚନ୍ଦ୍ରଶେଖର ପୂଜା କମିଟିର ସୂର୍ଯ୍ୟପ୍ରକାଶ ସାହୁ, ସୁଭାଷ ଚନ୍ଦ୍ର ନାୟକ, ମଦନ ମୋହନ ବେହେରା, ରମେଶ ଚନ୍ଦ୍ର ସାହୁ, କାଳନ୍ଦୀ ସାହୁ, ସୁଧୀର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ବଜରଙ୍ଗୀ କ୍ଲବ ଓ ଚନ୍ଦ୍ରଶେଖର କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz media. Please subscribe Awaaz Media on YouTube and press the bell icon.